ଆଉ ଯଦି ମାଲିକମାନେ ଭାବୁଛନ୍ତି ବାପି ପଣ୍ଡା ହଉ କି ଅନ୍ୟାନ୍ୟ ଯେଉଁମାନେ ସବୁ ଦକ୍ଷ ସୁଦକ୍ଷ କଳାକାର ଅଛନ୍ତି, ତାଙ୍କୁ ବାଦ ଦେଇକି ନୂଆ ପିଲାଙ୍କୁ ନେଇକି ଅଭିନୟରେ ସୁଯୋଗ ଦେବେ, ସେଇଟା ତ ପରବର୍ତ୍ତୀ ସମୟରେ ଲୋକ ଜାଣିପାରିବେ ଯାତ୍ରା ତାଙ୍କ ଯାତ୍ରା ଦଳଟା କେଉଁ ଲେବୁଲକୁ ଯାଉଛି। ଆଉ ଏମାନଙ୍କର ଯେହେତୁ ନାଁ ଅଛି, ସୁନାମ ଅଛି, ଆମେ ବ୍ୟାନ୍ କରିଦେବା। ବ୍ୟାନ୍ କ'ଣ? ଇଏ କ'ଣ କଲେକ୍ଟର? ଯାତ୍ରା ମାଲିକମାନେ ତ କଲେକ୍ଟର ନୁହନ୍ତି ଯେ କାହାକୁ କ'ଣ ବ୍ୟାନ୍ କରିଦେବା। କାହାକୁ ସେ ଯିଏ ଯାହାର ଏଗ୍ରିମେଣ୍ଟ କରିଛି, ସେ ଏଗ୍ରିମେଣ୍ଟ ଅନୁସାରେ ସେ କେସ୍ ପାସ୍ କରିବେ। ଯେଉଁ ମୋ କହିବା କଥା, ଏ ଜିନିଷର ପରିସମାପ୍ତି ଘଟିବା ଉଚିତ। ଯେମିତି ଓଡ଼ିଆ ସିନେମାରେ ଏଇ ପ୍ରକାର ଗଣ୍ଡଗୋଳ ହେବା ଫଳରେ ଓଡ଼ିଆ ସିନେମାଠୁ ଲୋକ ଦୂରେଇ ଗଲେ, ଏମିତି ବର୍ତ୍ତମାନ ଯାତ୍ରା ମାଲିକ ଆଉ କଳାକାର ଭିତରେ ଯେଉଁ ପ୍ରକାର ଭାବରେ ଏ ଛୋଟିଆ ଘଟଣାକୁ ନେଇକି ଏସବୁ ଉପୁଜୁଛି, ଆମେ ଯଦି ନିଜର ଅହମ୍ଭାବକୁ ପରିତ୍ୟାଗ କରିକି କଳାକାରମାନଙ୍କର ଯେଉଁ ଭୂମିକା ରହିଛି ତାକୁ ଗୁରୁତ୍ୱର ସହିତ ବିଚାର କରିକି ଆପୋଷ ମିଳାମିଶା ଜରିଆରେ ଯଦି ଏକାଠି ହେଇଯିବା, ମୁଁ ଭାବୁଛି ଜଲିଉଡ଼ ପାଇଁ ଏଇଟା ଗୋଟେ ଭଲ ଖବର ହେବ। ଆମେ କେବଳ ନିଜର ଆତ୍ମଗର୍ବ, ଆତ୍ମ ଅଭିମାନ, ଏଇ ପ୍ରକାର ଭିତ୍ତିଭୂମିକୁ ଆଧାର କରିକି ଆମେ ଏତେ ଦୂରକୁ ଯାଉଛେ, ଯେଉଁଟାକି ସାଧାରଣ ଲୋକଙ୍କ ପାଇଁ ଗ୍ରହଣୀୟ ହେଉନାହିଁ। ଯାତ୍ରାର ଯେଉଁମାନେ ଯାତ୍ରାପ୍ରେମୀ ଅଛନ୍ତି, ସେମାନେ ଏ କଥାଟାକୁ ନାପସନ୍ଦ କରୁଛନ୍ତି। ଆଉ ଏ କଥାର ଆଉ ଅଧିକ ସମୟ ଦେବାଟା ଅନୁଚିତ। ଯାତ୍ରା ମାଲିକମାନେ ଆଉ ଯାତ୍ରାର ଯେଉଁ କଳାକାର ସଂଘ ଉଭୟ ବସି ଯାହା ଯାହାର ଦୋଷ ଦୁର୍ବଳତା ଅଛି, ଯାହା ଯାହାର ଅଭିଯୋଗ ଅଛି, ସେଇଟାକୁ ଗୋଟେ ଅଫିସ ନିଜ ନିଜ ଭିତରେ ଆପୋଷ ମିଳାମିଶା ହେଇଗଲେ ନିଶ୍ଚିତ ଭାବେ ଭଲ ହେବ। ଆଉ ଆପୋଷ ମିଳାମିଶା ଯେତେବେଳେ ଦେଶ ଦେଶ ଭିତରେ ବିବାଦକୁ ଯୁଦ୍ଧ ବନ୍ଦ ହେଇପାରୁଛି, ଆଉ ଏଇ ଯାତ୍ରାରେ ଏ କଳି କାହିଁ ବନ୍ଦ ହେଇପାରିବନି? ଏ କଳି ବନ୍ଦ ହେଇପାରିବ। ଆମ ଭିତରେ ଗୋଟେ ଆତ୍ମଗର୍ବ ରହିବା ଉଚିତ ନୁହେଁ। ଗୋଟେ ମାଲିକ ସବୁଠୁ ତ, ହଁ, ମାଲିକ ପଇସା ଖର୍ଚ୍ଚ କରୁଛି, ସେ ତାର ଗୋଟେ କହିବାର ଯେଉଁ ସ୍ୱଭାବ ରହୁଛି, ସୁଲଭ ରହୁଛି, କିନ୍ତୁ ଗୋଟେ କଳାକାରକୁ ବାଡ଼େଇବା, ଯାହା ବି ଘଟଣା କଳାକାରଟି କରୁ ପଛେ, ବାଡ଼େଇବାଟା ହେଲା ଗୋଟେ ଅଫେନ୍ସ ହେଇଗଲା। ଆଉ ଅଫେନ୍ସରେ ସେ ଏ ପ୍ରକାର ଷ୍ଟାଣ୍ଡ ନେବା, ଆଉ ଏ କଳାକାର ଯିଏ ଯାହା ଠିକ୍ କଲା, ସେ ତାଙ୍କ ଆସୋସିଏସନ ଯାହାର ବାପି ପଣ୍ଡା କହୁଛନ୍ତି, ଆସୋସିଏସନକୁ ନେଇକି ଦୈତାରୀ ପଣ୍ଡା କହିବେ, ତାଙ୍କ ନିଜର ଆସୋସିଏସନ ଅଛି। କଳାକାରମାନଙ୍କର ଯାହା ଦାବି, ସିଏ ଯଦି ତାଙ୍କ ପାଇଁ ଓକିଲାତି ନ କରିବେ, ତାହେଲେ କେମିତି ହେବ? ସବୁ ଜିନିଷ ସମାଧାନ ହେଇପାରିବ। ମାଲିକମାନେ ଏତେ ଆତ୍ମଗର୍ବ ନ କରି କଳାକାରମାନଙ୍କୁ ସମ୍ମାନ ଦେଇ ସବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।